ପଡ଼ିଆରେ ପୌର ପରିଷଦ ପରବ ୨୦୨୨ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁନାବେଡ଼ା 1 ସ୍ଥିତ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ପର୍ବ ମଶାଲ ଆଣିବା ପାଇଁ ସୁନାବେଡ଼ା ଦଶହରା ପଡ଼ିଆଠାରେ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ପର୍ବର ଶୁଭାରମ୍ଭ କରିଥିଲେ। ପର୍ବ ୨୦୨୨ ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବରେ ଉପନଗରପାଳ ରିତୁ କଣ୍ଟା, ନିର୍ବାହୀ ଅଧିକାରୀ ଗୋବିନ୍ଦ ଦଣ୍ଡସେନା ଯୋଗ ଦେଇଥିଲେ। ପୌର ପରିଷଦର ସମସ୍ତ କାଉନସିଲର, ସମସ୍ତ କର୍ମଚାରୀ ଏଥିରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆୟୋଜିତ ଖେଳ ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷକ ରଘୁନାଥ ବେହେରା, ସନ୍ଦୀପ ପଟ୍ଟନାୟକ, ରତ୍ନାକର ବାରିକ, ପ୍ରଦୀପ କୁମାର ଦାସ ପରିଚାଳନା କରିଥିଲେ। ପରବ ମଣ୍ଡପରେ କଳାକାର ଓ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ପରବ ଉତ୍ସବରେ ପୌରାଞ୍ଚଳର ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ସମାରୋହରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କୋରାପୁଟ ବିଧାୟକ ପ୍ରତିନିଧି ସୁରଜ ପୋଡାଲ, ସାଂସଦଙ୍କ ପ୍ରତିନିଧି ହେମନ୍ତ ଚେଟ୍ଟି, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ଶିମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗିରି, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ଗୋବିନ୍ଦ ଦଣ୍ଡସେନା ନିର୍ବାହୀ ଅଧିକାରୀ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରିଥିଲେ। ଚିତ୍ତରଞ୍ଜନ ସାହୁ, ଲକ୍ଷ୍ମୀଧର ମହାପାତ୍ର, ତ୍ରିନାଥ ପରିଡ଼ା କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁନାବେଡ଼ା ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ, ଶିମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ରଙ୍କ ନେତୃତ୍ୱରେ ପୋଲିସ ମୁତୟନ କରାଯାଇଥିଲା।
100 metre, 200 metre, 400 metre, 800 metre running ଥିଲା। ତା ସାଙ୍ଗେ ସାଙ୍ଗେ ସର୍ଟପୁଟ୍, ବିଭିନ୍ନ ପ୍ରକାର ଆଥଲେଟ୍ ମିଟ୍ରେ ମଧ୍ୟ ଆମ ପିଲାମାନେ ସମସ୍ତେ ଭାଗ ନେଇଥିଲେ। ବିଭିନ୍ନ ଅନୁଷ୍ଠାନରୁ ଆସିଥିଲେ। ଏଇଟା ଯେହେତୁ ଓପେନ୍ ଥିଲା, ବହୁତ କଲେଜରୁ ବି ଆସିଥିଲେ। ବିଭିନ୍ନ ବିପୁଳ ସଂଖ୍ୟାରେ ସମସ୍ତେ ଏଠି ଯୋଗଦାନ ଦେଇଛନ୍ତି। ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ପିଲାମାନେ ତାଙ୍କର ନିଜର ସଙ୍ଗୀତ ଗାନ କରିଥିଲେ। ସଙ୍ଗୀତ ପରେ ପରେ ସାଂସ୍କୃତିକ ଡ୍ୟାନ୍ସ, ଆମର ଟ୍ରାଇବାଲ୍ ଡ୍ୟାନ୍ସ ହଉ, ଫୋକ୍ ଡ୍ୟାନ୍ସ ହଉ, ତାପରେ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି, ପ୍ରାୟୋରିଟି ଦେଇକରି ବର୍ତ୍ତମାନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଯେଉଁମାନେ ସକ୍ସେସ୍
ଆଜି ସନ୍ଧ୍ୟା ସୁଦ୍ଧା ଆମର ଅତିଥିମାନେ ସବୁ ଆସିବେ। ଆମର ଅତିଥି ବି ଅଛନ୍ତି। ଯଥାଶୀଘ୍ର ପହଞ୍ଚୁ ପହଞ୍ଚୁ ଆମେ ସମ୍ମାନିତ ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।